କାଲି କୋଉ ଭରସାରେ ମୁଁ ମୋ ଘର ଚାବିକାଠି ତୋ ହାତରେ ଦେବି? ସେସବୁକୁ କେମିତି ସମ୍ଭାଳିବୁ ଲକ୍ଷ୍ମୀ?
ତାଙ୍କର କିଛି ଭୁଲ ନାହିଁ ମମ୍। ଏଇଟା ସେଇ ହାର ନା ମମ୍, ଯୋଉଥିପାଇଁ ଲକ୍ଷ୍ମୀଙ୍କୁ ଏତେ କଥା ଶୁଣିବାକୁ ପଡୁଛି?
ବେଟା, ଏ ହାର ତୁ କୋଉଠୁ ପାଇଲୁ? ତୋ ପାଖକୁ କେମିତି ଆସିଲା?
ହେ ଭଗବାନ, ପୁଅଙ୍କ ହାତରେ ହାର! ଏଇଟା ତ ଆହୁରି ଅମଙ୍ଗଳ କଥା। ଯୋଉ ହାର ଆପଣ ଆପଣଙ୍କ ଭାବି ବୋହୂକୁ ଦେଇଥିଲେ, ସେ ହାର ଆପଣଙ୍କ ପୁଅଙ୍କ ପାଖକୁ ଫେରିଗଲା। ତା ମାନେ କ'ଣ ଆପଣ ବୁଝିପାରୁଛନ୍ତି ତ? ଏ ବାହାଘର ହଉ ଏକଥା ଭଗବାନ ବି ଚାହୁଁନାହାନ୍ତି। ତାହା ନ ହେଇଥିଲେ ଆପଣଙ୍କ ପୁଅ ଦେଇଥିବା ହାର ଏମିତି ହଜି ଯାଇଥାନ୍ତା ଆଉ ଆପେ ଆପେ ଆପଣଙ୍କ ପୁଅ ପାଖକୁ ପୁଣି ଫେରି ଯାଇଥାନ୍ତା।
ଆପଣ ଭୁଲ କହୁଛନ୍ତି ଖୁଡ଼ି, ଏ ହାର କେବେ ହଜି ନଥିଲା।
ସାନ ବାବୁ, କ'ଣ ହେଇଛି? ଏମିତି ତରବର ହେଇ କୁଆଡ଼େ ବାହାରିଛନ୍ତି? କିଛି ଅସୁବିଧା ହେଇଛି କି?
କଥା କ'ଣ କି କାକା, ଏ ନେକଲେସଟା ଲକ୍ଷ୍ମୀଙ୍କୁ ଦେବାର ଥିଲା। ମୁଁ ତ ବୁଝିପାରୁନି ଏଇଟା ଆମ ଘରକୁ କେମିତି ଆସିଲା। ଛାଡ଼, ମୋତେ ଶୀଘ୍ର ଯାଇ ଲକ୍ଷ୍ମୀଙ୍କୁ ଏ ନେକଲେସ୍ ଦେବାକୁ ପଡ଼ିବ। ମୁଁ ଆସୁଛି। କ'ଣ ଭାବୁଛନ୍ତି କାକା?
ନାଇଁ ସାନ ବାବୁ, ଆପଣ ଯଦି କିଛି ଖରାପ ନ ଭାବିବେ ତାହେଲେ ଗୋଟେ କଥା କହିଥାନ୍ତି। ଛୋଟ ତୁଣ୍ଡରେ ବଡ଼ କଥା।
କେଉଁ କଥା କାକା?
କାଲି ଯେତେବେଳେ ସଙ୍ଗୀତ ଚାଲିଥିଲା, ମୁଁ ବଡ଼ ମାଆଙ୍କ ପାଇଁ କଫି ଆଣିବା ପାଇଁ ଯାଉଥିଲି, ଆଉ ସେତିକି ବେଳେ ଦେଖିଲି।
ଆଉ ହଳଦୀ ବିଧିରେ ଯେତେବେଳେ ସେ ଏଇଟାକୁ ପିନ୍ଧିବାକୁ ଖୋଜିବ, ସେତେବେଳେ ତା ଅବସ୍ଥା ଦେଖିବୁ କ'ଣ ହବ।
ହ୍ୱାଟ୍? ଏବେ ସମସ୍ତଙ୍କ ସାମ୍ନାରେ ମୁଁ କ'ଣ କହିବି? ଏ ପରିସ୍ଥିତିରେ ତ ସତ କହିବା ବି ବିପଦଜନକ ହୋଇପାରେ। କଥା କ'ଣ କି ମମ୍, ଏ ହାରଟା ଲକ୍ଷ୍ମୀଙ୍କ ଗଳାରେ ଫିଟ୍ ହେଉନଥିଲା। ତେଣୁ ମୁଁ ଯେଉଁଦିନ ତାଙ୍କୁ ଡକ୍ୟୁମେଣ୍ଟସ୍ ମାଗିବା ପାଇଁ ଯାଇଥିଲି, ମୁଁ ନିଜେ ଏ ହାରଟା ଠିକ୍ କରିବା ପାଇଁ ତାଙ୍କଠୁ ନେଇକି ଆସିଥିଲି। ମୁଁ ଲକ୍ଷ୍ମୀଙ୍କୁ ଏ କଥା କହିଥିଲି, ହୁଏତ କାମର ବ୍ୟସ୍ତତା ଭିତରେ ସେ ମୋ କଥାକୁ ଧ୍ୟାନ ଦେଇନାହାନ୍ତି। ତମେ କେମିତି ଭୁଲିଗଲ ଲକ୍ଷ୍ମୀ? ତମେ ପରା ନିଜେ ଏ ହାର ମୋତେ ଦେଇଥିଲ।
ଏ ସବୁ କଥା ମିଛ। କେବଳ ମୋତେ ଏ ନିନ୍ଦା ଅପବାଦରୁ ବଞ୍ଚେଇବା ପାଇଁ ଆପଣ ଏ ଅପରାଧକୁ ନିଜ ଉପରକୁ ନେଇଗଲେ ନା? କେତେ ଭଲ ଆପଣ, କେତେ ବଡ଼ ଆପଣଙ୍କ ହୃଦୟ।
ବେଟା, ତୁ ଯଦି ନେଇଥିଲୁ ତାହେଲେ ଆଗରୁ କହିଲୁନି କାହିଁକି?
ମମ୍, ମୁଁ କ'ଣ ଜାଣିଥିଲି ଏ ଛୋଟିଆ କଥା ପାଇଁ ଏଡ଼େ ବଡ଼ ଅନର୍ଥ ହେବ ବୋଲି? ମୁଁ ଯଦି ଜାଣିଥାନ୍ତି ଏ ହାର ପାଇଁ ଏମିତି ପରିସ୍ଥିତି ହେବ, ତାହେଲେ ମୁଁ ତୁମକୁ ନିଶ୍ଚୟ କହିଦେଇଥାନ୍ତି।
ହଉ ଛାଡ଼ ସେସବୁ କଥା, ଯାହା ହେଲା ହେଲା, ଭଗବାନଙ୍କ ଦୟାରୁ ହାର ଠିକ୍ଠାକ୍ ଅଛି। ଆଉ ଗୋଟେ କାମ କର, ତୁ ଏ ହାରଟା ଏବେ ପିନ୍ଧିଦେ ଆଉ ବିଧି ଆରମ୍ଭ କର।
ମୋ କଥା ଧରିବୁନି ରେ ମା, ବଡ଼ମାନଙ୍କର ବି ଏମିତି ବେଳେବେଳେ ଭୁଲ ହେଇଯାଏ। ମୋର ତୋ ପ୍ରତି ଏମିତି ରୁକ୍ଷ ବ୍ୟବହାର କରିବାଟା ଉଚିତ ନଥିଲା। ପାରିବୁ ଯଦି ତୋର ମାଆକୁ କ୍ଷମା।
ନାଇଁ ମା, ସେମିତି କୁହନ୍ତୁନି। ମା କ'ଣ କେବେ ଝିଅକୁ କ୍ଷମା ମାଗେ?
ମା ହେଲେ କ'ଣ ହବ, ଭୁଲ ଯିଏ କରେ ଭୁଲଟା ଭୁଲ ନା। ଲକ୍ଷ୍ମୀ, ଏସବୁ କଥା ମନରେ ରଖିବୁନି, ଛୋଟିଆ ଭୁଲ ଭାବି ଭୁଲିଯିବୁ। ତୋର ଏ ଶାଶୁ ନଡ଼ିଆ ପରି ଉପରକୁ ଟାଣ ଆଉ
ଭିତରଟା ବହୁତ ନରମ। ମୁଁ ଜାଣିଛି ମା, ଆପଣଙ୍କ ମନ କେତେ ବଡ଼।
ଯା ହଉ, ଏ ଝିଅର ସଂସ୍କାର ଅଛି। ଆମେ ତାକୁ କେତେ କଥା କହିଲେ, ତାପରେ ବି ସିଏ ତୋତେ କ୍ଷମା କରିଦେଲା। ହଁ, ଏତେ ଦିନ ପରେ ଏ ଝିଅର ଏଇ ଗୁଣଟା ମୋତେ ଭଲ ଲାଗିଲା।
ଦେଖିଲୁ ତ, ନାନୀଙ୍କ ମନ ଜିତିବା ଏତେ ସହଜ କଥା ନୁହଁ, କିନ୍ତୁ ଆଜି ତୁ ତାଙ୍କ ମନରେ ବି ଘର କରିନେଲୁ। ଆଉ ଡେରି କାହିଁକି, ଯା ଶୀଘ୍ର ହଳଦୀ ବିଧି ଆରମ୍ଭ କର। କ୍ଷମା କରିଦେବେ ସମୁଦି, ସତ ନ ଜାଣି ମୁଁ ଆପଣମାନଙ୍କୁ ବହୁତ ଅପମାନ କରିଦେଲି।
ଆରେ ନାଇଁ ନାଇଁ ସମୁଦୁଣୀ, ଆପଣ ଏମିତି କ'ଣ କହୁଛନ୍ତି? ଆପଣ ସେମିତି କୁହନ୍ତୁନି, ବେଳେବେଳେ ଏମିତି ଭୁଲ ବୁଝାମଣା ହେଇଯାଏ।
ମଣିଷ ମାତ୍ରକେ ଭୁଲ ଅଛି। ଯାହା ହଉ, ଭଗବାନଙ୍କ ଦୟାରୁ ସବୁ ଭୁଲ ବୁଝାମଣା ଦୂର ହେଇଗଲା। ଆପଣ ଆମକୁ କ୍ଷମା ମାଗି ଆଉ ଲଜ୍ଜିତ କରନ୍ତୁନି।
ମୁଁ ତାହେଲେ ଏବେ ଆସୁଛି, ଆପଣମାନେ ହଳଦୀ ବିଧି ଆରମ୍ଭ କରନ୍ତୁ। ନାନୀ, ଚାଲନ୍ତୁ ଯିବା।
ଆରେ ଆଉ ଡେରି କାହିଁ କରୁଛ? ଏଥର ହଳଦୀ ବିଧି ଆରମ୍ଭ କର।
ଖୁସି ହ ଲକ୍ଷ୍ମୀ, ଯେତେ ଖୁସି ହେବାର ଅଛି ଖୁସି ହେଇଯା। ଆଉ ଟିକେ ସମୟ ପରେ ତୋର ଏ ହସ ଲୁହରେ ବଦଳିଯିବ। ହଳଦୀର ମଜା ତ ଏବେ ଆସିବ।
ହାତ।
ଲକ୍ଷ୍ମୀ, ଆଲୋ ମା, ତୋର କ'ଣ ହେଲା?
ଅପା, ତୋର କ'ଣ ହେଲା? ମତେ ଭୀଷଣ ପୋଡ଼ା ଜଳା ହଉଛି, ହାତରେ ନିଆଁ ଲାଗିଲା ଭଳି ଲାଗୁଛି।
ହେ ଭଗବାନ, ଆରେ ଏମିତି କାହିଁକି ହେଲା?
ବହୁତ ଜୋରେ ପୋଡୁଛି ମାମୁଁ, ମୁଁ ଜମା ବି ସହିପାରୁନି। ଓ ମା ତ।
ଲକ୍ଷ୍ମୀ, ବହୁତ ଜୋରେ ପଡୁଛି କି?
ବହୁତ ଜୋରେ ପୋଡୁଛି ହାତ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ହେ ଭଗବାନ, ଏଇ ହଳଦୀରେ କିଛି ନା କିଛି କେମିକାଲ ମିଶିଛି।
କେମିକାଲ?
ହଁ ମଉସା, ଆଉ ଏମିତି ସେମିତି କେମିକାଲ ନୁହଁ। ଦେଖୁନାହାନ୍ତି ତାଙ୍କ ହାତ କେମିତି ଲାଲ ଲାଲ ହେଇକି ଫଳିଗଲାଣି।
ହେ ଭଗବାନ, ଭାଇ ଏବେ କ'ଣ ହବ?
କାକା, କାକା, ଅପାକୁ ଶୀଘ୍ର ଡାକ୍ତରଙ୍କ ପାଖକୁ ନେଇ ଚାଲ।
ହଁ ହଁ ଭାଇ, ଆମେ ଲକ୍ଷ୍ମୀ ଡାକ୍ତରଖାନା ନେଇଯିବା।
ଗୋଟେ ମିନିଟ୍ ମଉସା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଲକ୍ଷ୍ମୀ, ମୁଁ ଆସୁଛି।
ମାରେ, ତୁ ବ୍ୟସ୍ତ ହନା, ବ୍ୟସ୍ତ ହନା, ସବୁ ଠିକ୍ ହେଇଯିବ।
ଯଦି ଠିକ୍ ସମୟରେ ଜଡ଼ିବୁଟି ନ ମିଳିଲା ତାହେଲେ ଦେହ ସାରା ଘା ହେଇଯିବ। ସେ କେମିକାଲର ପ୍ରଭାବକୁ ଜଲ୍ଦି କାଟିବାକୁ ହବ।
ଆଲୋ ମା, କ'ଣ ହେଇଛି? ଏମିତି ବ୍ୟସ୍ତ ହେଇ କ'ଣ ଖୋଜୁଛୁ? କିଛି ହଜେଇ ଦେଇଛୁ କି?
ନାଇଁ ମାଉସୀ, ମୁଁ କିଛି ଜଡ଼ିବୁଟି ଖୋଜୁଛି।
ଜଡ଼ିବୁଟି? ଜଡ଼ିବୁଟି ଜଙ୍ଗଲରେ ମିଳେ, ଏ ସହର ବଜାରରେ କୋଉଠୁ ଆସିବ?
କିନ୍ତୁ ମାଉସୀ, ଏବେ ଜଙ୍ଗଲ ଯିବା ପାଇଁ ମୋ ପାଖରେ ସମୟ ନାହିଁ।
ତାହେଲେ ଗୋଟେ କାମ କରେ, ମୋଠୁ ନେଇଯା।
ଜଡ଼ିବୁଟି ଆପଣଙ୍କ ପାଖରେ?
ଏଇ ଦେଖେ, ତୋର ଯଦି ଏଥିରୁ କିଛି କାମରେ ଆସିବ।
ମାଉସୀ, ଆପଣଙ୍କ ପାଖରେ ଏସବୁ?
ଆଲୋ ମା, ଆମେ ଗରିବ ଲୋକ, ବଡ଼ ଡାକ୍ତରଖାନା ଯିବାକୁ ଆମ ପାଖରେ ବଳ କାହିଁ? ଏଇ ଜଡ଼ିବୁଟି ହିଁ ଆମର ଭରସା। ମୋ ନାତି ନାତୁଣୀଙ୍କ ପାଇଁ ଗାଁରୁ ଏସବୁ ନେଇକିରି ଆସିଛି।
ଏସବୁ ତ ସେଇ ଜଡ଼ିବୁଟି ଯାହା ସବୁ ମୁଁ ଖୋଜୁଥିଲି। ମାଉସୀ, ଆପଣ ମୋତେ ଏଥିରୁ କିଛିଟା ଜଡ଼ିବୁଟି ଦେଇପାରିବେ? ଏସବୁ ମୋତେ ବହୁତ ଦରକାର ଅଛି। ଆପଣ ଯେତେ ଟଙ୍କା କହିବେ ନା, ମୁଁ ଆପଣଙ୍କୁ ଦେବି।
ଆଲୋ ମା, ଟିକିଏ କ'ଣ, ସବୁ ନେଇଯା। ଆଉ ବାକି ରହିଲା ଟଙ୍କା ପଇସା କଥା। ମା କ'ଣ ଝିଅ ପାଖରୁ ଟଙ୍କା ନିଏ? ଏଗୁଡ଼ା ସବୁ ପର ଉପକାରରେ ଆସେ। ତୁ ନିଶ୍ଚୟ କାହାର ଉପକାର ପାଇଁ ନଉଛୁ। ଭଗବାନ ତୋ ଇଚ୍ଛା ପୂର୍ଣ୍ଣ କରନ୍ତୁ। ନେ।
ଧନ୍ୟବାଦ ମାଉସୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବାସ୍ ଆଉ ଅଳ୍ପ ସମୟ ଲକ୍ଷ୍ମୀ, ହେଇଗଲା, ଟିକେ ସମ୍ଭାଳି ଦିଅ। ମୁଁ କିନ୍ତୁ ବୁଝିପାରୁନି ଏସବୁ ଜଡ଼ିବୁଟି ମାଉସୀ କୋଉଠୁ ପାଇଲେ? ମୋ ଜାଣିବାରେ ଏସବୁ ବହୁତ ଦୁର୍ଲଭ ଔଷଧୀୟ ପତ୍ର, ଯାହାକି ଖାଲି ହିମାଳୟର ଆଖପାଖ ଅଞ୍ଚଳରେ ମିଳେ।
କ'ଣ କହିଲ? ବୁଢ଼ୀ ମାଉସୀ?
ହଁ ଲକ୍ଷ୍ମୀ, ଏସବୁ ମୁଁ ଜଣେ ବୁଢ଼ୀ ମାଉସୀଙ୍କ ପାଖରୁ ପାଇଲି।
ସେ ବୁଢ଼ୀ ମାଉସୀ ଦେଖିବାକୁ କେମିତି?
ବୁଢ଼ୀ ମାଉସୀ ସିଏ ନା ଗୋଟେ ନାଲି ଶାଢ଼ୀ ପିନ୍ଧିଥିଲେ ଆଉ ଗୋଟେ ନାଲି ବିନ୍ଦି ବି ଲଗେଇଥିଲେ, ଗୋଟେ ବାଡ଼ି ଧରିଥିଲେ, ତାଙ୍କ ଚୁଟି ମୁକୁଳା ଥିଲା, ଜଣେ ସାଧାରଣ ବୁଢ଼ୀ ମାଉସୀଙ୍କ ଭଳି।
ମା,
ଟିକେ ଆରାମ ଲାଗୁଛି?
ହଁ, ଏବେ ଟିକେ ଭଲ ଲାଗୁଛି। ଆଗ ଭଳିଆ ପୋଡ଼ା ଜଳା ହଉନି।
ମୁଁ କହିଥିଲି ନା ଭଲ ହେଇଯିବ ବୋଲି। ତାହେଲେ ଏବେ ଆଉ ଡେରି କରିବାନି, ହଳଦୀ ବିଧିକୁ ସାରିଦେବା।
ହଁ।
ହ୍ୟାଲୋ।
ଏଯାଏଁ ଶୋଇନ ଯେ, ତମକୁ ନିଦ ହଉନି କି?
ଆପଣ ବି ତ ଏଯାଏଁ ଶୋଇନାହାନ୍ତି।
କାହିଁକି କେଜାଣି ମନକୁ ଅନେକ କଥା ଆସୁଛି। ଏ କଥା ଭାବିକି ଖୁସି ବି ଲାଗୁଛି କି କାଲି ଆମ ବାହାଘର ହେଇଯିବ, ତାପରେ ସବୁଦିନ ପାଇଁ ଆମେ ଦି ଜଣ ଏକାଠି ହେଇଯିବା। ଆଉ ଡର ବି ଲାଗୁଛି କି ଏ ବାହାଘର ସବୁ ଭଲରେ ଭଲରେ ହେଇଯିବ ତ, କିଛି ଅସୁବିଧା ହେବନି ତ?
ମୋତେ ବି ସେମିତି ଲାଗୁଛି। କେଜାଣି ମନ ଭିତରଟା କେମିତି ଗୋଳେଇ ଘାଣ୍ଟି ହେଉଛି। ଏମିତି ଲାଗୁଛି ମୁଁ ସବୁ କିଛି ହରେଇ ଦେବି। ମୋ ମା ବାପାଙ୍କୁ ତ ମୁଁ ହରେଇ ସାରିଛି, ଆଉ ମୋ ଗାଁ ଲୋକଙ୍କୁ ମୁଁ କେବେଠୁ ପଛରେ ଛାଡ଼ି ଆସିଛି। ଆଉ କାଲି ମୋତେ ମୋ କାକାଙ୍କ ଘର ବି ସବୁଦିନ ପାଇଁ ଛାଡ଼ି ଚାଲିଯିବାକୁ ପଡ଼ିବ।
ଲକ୍ଷ୍ମୀ, ତମେ ବାହାଘରକୁ ନେଇକି ଖୁସି ନାହଁ କି?
ନା ନା, ମୁଁ ବହୁତ ଖୁସି। ମୋତେ ତ ଏ କଥା ଭାବି ଦୁଃଖ ଲାଗୁଛି ଯେ ଆଜି ରାଧିକା ଆଉ ସ୍ୱସ୍ତିଙ୍କ ସହ ମୋର ଶେଷ ରାତି। କାଲିକୁ ସବୁ କିଛି ବଦଳିଯିବ। ହଁ ହଁ, ମୋର ଆପଣଙ୍କୁ ଗୋଟେ କଥା କହିବାର ଥିଲା।
କୋଉ କଥା ଲକ୍ଷ୍ମୀ?
ମୁଁ ଆପଣଙ୍କୁ ପଚାରିଥିଲି ନା ଯେ ବାହାଘର ପରେ ରାଧିକା ଆଉ ସ୍ୱସ୍ତିକକୁ ମୁଁ ମୋ ସାଙ୍ଗରେ ନେଇପାରିବି କି ନାହିଁ?
ହଁ, ପଚାରିଥିଲ।
ଏବେ ସେସବୁର କିଛି ବି ଆବଶ୍ୟକତା ନାହିଁ।
କାହିଁକି?
ମୋର ଏ ନିଷ୍ପତ୍ତି ଶୁଣିକି କାକାଙ୍କୁ ବହୁତ ଖରାପ ଲାଗିଛି। କାକା ଆମମାନଙ୍କୁ ବହୁତ ଭଲ ପାଆନ୍ତି। କାକା ମୋତେ କହିଲେ କି ଖୁଡ଼ି ଯେମିତି ବି ହୁଅନ୍ତୁ, ହେଲେ ରାଧିକା ଆଉ ସ୍ୱସ୍ତିକର ମୁଁ ଯତ୍ନ ନେବି, ସେମାନଙ୍କର କିଛି ବି ଅସୁବିଧା ହେବାକୁ ଦେବିନି। ତାଙ୍କର ଏ ଅଧିକାରରୁ ତାଙ୍କୁ ବଞ୍ଚିତ ନ କରିବା ପାଇଁ ସେ ମୋତେ ଏମିତି କହିଲେ। ଆଉ ତାଙ୍କ ଆଖିର ଲୁହ ଦେଖିକି ମୋତେ ଏମିତି ଲାଗିଲା ଯେ ମୁଁ କିଛି ଭୁଲ କରୁଛି। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି କି ରାଧିକା ଆଉ ସ୍ୱସ୍ତି କାକାଙ୍କ ପାଖରେ ଏଇଠି ଘରେ ରହିବେ, ଆଉ ମୁଁ ବାହାଘର ପରେ ବେଳେବେଳେ ତାଙ୍କୁ ଦେଖା କରିବାକୁ ଆସିବି।
ତମେ ଯେବେ ବି ଚାହିଁବ ସେମାନଙ୍କୁ ଯାଇ ଦେଖା କରିପାରିବ। ବାବା ବି ମୋତେ ଠିକ୍ ସେ କଥା କହୁଥିଲେ, ପିଲାମାନେ ଯୋଉଠି ବି ରୁହନ୍ତୁ ନା କାହିଁକି, ତୁ ଯଦି ଚାହିଁବୁ ସେମାନଙ୍କର ଭଲ ମନ୍ଦ ବୁଝିପାରିବୁ, ସେମାନଙ୍କ କେୟାର ନେଇପାରିବୁ ବୋଲି।
ମୁଁ ଜାଣେ ଆପଣ ଯାହାକୁ ଭଲ ପାଆନ୍ତି ତାର କେତେ କେୟାର ନିଅନ୍ତି।
ଆଚ୍ଛା, ତମେ ତାହେଲେ ମୋ ବିଷୟରେ ଏତେ ସବୁ ଜାଣିଛ। ମୁଁ କେୟାର କରିପାରେ ବୋଲି ତମେ ଏତେ ସିଓର କେମିତି?
ଏଇ ଆଜିର କଥା ଦେଖୁନାହାନ୍ତି, ଆଜି ଯେତେବେଳେ ମୋତେ ଦୋଷୀ ବୋଲି କହୁଥିଲେ ସେତେବେଳେ ଆପଣ ମୋତେ ଆସି କେମିତି ବଞ୍ଚେଇଲେ, ଆଉ ସମସ୍ତଙ୍କ ଆଗରେ କେମିତି ମିଛ କଥା କହିଲେ ଯେ ସେ ହାର ମୁଁ ଆପଣଙ୍କୁ ଠିକ୍ କରିବାକୁ ଦେଇଥିଲି। ହେଲେ ମୁଁ ଜାଣିପାରୁନି ସେ ହାର ଆପଣଙ୍କ ପାଖକୁ ଗଲା କେମିତି? ଆପଣ ସେ ହାର କେଉଁଠୁ ପାଇଲେ?
ସେଇଟା ମୋ ରୁମ୍ରେ ବେଡ଼୍ ପାଖରେ ପଡ଼ିଥିଲା।
ହେଲେ ସେ ହାର ଆପଣଙ୍କ ରୁମ୍କୁ କେମିତି ଗଲା? ମୁଁ ତ ତାକୁ ମୋ ଟ୍ରଙ୍କରେ ରଖିଥିଲି।
ଏବେ ସତ କଥା ଲକ୍ଷ୍ମୀ ଜାଣିଲେ ବହୁତ ଅସୁବିଧା ହେଇପାରେ। ତାଙ୍କ ନିଜ ଲୋକମାନେ ତାଙ୍କ ସହିତ ଏମିତି କରିଛନ୍ତି ବୋଲି ଜାଣିଲେ ତାଙ୍କୁ ଆହୁରି କଷ୍ଟ ହେବ। ନା, ଏସବୁ ତାଙ୍କୁ ଏବେ କହିବାଟା ଠିକ୍ ହେବନି। ଛାଡ଼ ସେ କଥା, କାଲି ଆମ ବାହାଘର, ତମେ ସେ କଥା ଚିନ୍ତା କର। ମୁଁ ତ ଏ ସକାଳ କେମିତି ହେବ ସେ କଥା ଭାବୁଛି। ମୋତେ କାହିଁ ଲାଗୁନି ଏ ରାତିଟା ଶୀଘ୍ର ପାଇବ ବୋଲି।
ମୁଁ ଶୁଣିଛି ସୁଖର ରାତି ଅତି ଶୀଘ୍ର ପାଇଯାଏ, ଆପଣ ଜଲ୍ଦି ଯାଇକି ଶୋଇପଡ଼ନ୍ତୁ।
କେମିତି ଶୋଇବି? ନିଦ ଲାଗିଲେ ସିନା।
ଏମିତି ରାତି ଅନିଦ୍ରା ହେଲେ ଆଖି ତଳ କଳା ପଡ଼ିଯାଏ, ଆଉ ମୁଁ ଚାହେଁ ନା କି ଆପଣ ଅସୁନ୍ଦର ଦେଖାଯାଆନ୍ତୁ। ମୁଁ ଚାହେଁ କାଲି ମଣ୍ଡପରେ ମୋ ବର ପୁରା ରାଜକୁମାର ଭଳି ଦେଖାଯାଆନ୍ତୁ।
ଆଚ୍ଛା, ଏମିତି କଥା କି? ତମ ରାଜକୁମାର କେମିତି ଟିକେ ଆମକୁ ବି କୁହ।
ସେ ବହୁତ ଭଲ, ତାଙ୍କ ପରି ସୁନ୍ଦର ଏ ଦୁନିଆରେ କେହି ବି ନାହାନ୍ତି।
ହୁଁ, ସତରେ କି? ଦେଖ ଲକ୍ଷ୍ମୀ, ମୋତେ ତ ଜମା ବି ନିଦ ଆସୁନି। ଆଖି ବନ୍ଦ କଲେ ଖାଲି ତମ ଚେହେରା ଦେଖାଯାଉଛି। ତେଣୁ ମୋ ନିଦ ନ ହେବାର କାରଣ ବି ତମେ। ତମ ପାଇଁ ମୁଁ ଚେଇଁକି ଅଛି ମାନେ ମୋତେ ନିଦରେ ଶୋଇବା ଦାୟିତ୍ୱ ବି ତମର।
ଠିକ୍ ଅଛି, ତାହେଲେ ମୁଁ ଆପଣଙ୍କୁ ଗୋଟେ ଲୋରି ଶୁଣଉଛି। ଲୋରି ଶୁଣିଲେ ଆପଣଙ୍କୁ ନିଦ ଆସିବ ତ?
ହୁଁ, ଟ୍ରାଏ କରିବାରେ ଅସୁବିଧା କ'ଣ?
ହୁଁ।
ସତରେ ଲକ୍ଷ୍ମୀ, କାଲି ଆମ ପିଲାମାନେ ବହୁତ ଭାଗ୍ୟବାନ ହେବେ, କାହିଁକି ନା ସେମାନଙ୍କୁ ତମ ଭଳି ମା ମିଳିବ, ଯିଏ ଲୋରି ଗାଇବା ସହିତ ଯତ୍ନ ନେବାର ବି ଜାଣେ।
ଧେତ୍, ଆପଣ ଏମିତି କ'ଣ କହୁଛନ୍ତି?
କାଇଁ, ମୁଁ କିଛି ଭୁଲ କହିଲି କି?
ଏମିତି ଲୋରି ମଝିରେ କଥା କୁହନ୍ତିନି।
ଠିକ୍ ଅଛି ମ୍ୟାଡ଼ାମ୍, ଯେମିତି ଆପଣଙ୍କ ଆଦେଶ।